ଆମର କୃଷ୍ଣ ଭୂମିକାରେ ଯିଏ ଅଛନ୍, ସେ ବାବୁକେ ଡାକୁଛେ। ଆଉ ରାଧା ଭୂମିକାରେ ଯିଏ ବି ଅଭିନୟ କରୁଛନ୍, ସେ ଭଉଣୀକେ ବି ଡାକୁଛେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଏଇ ସପୂଣ୍ଣା ମହିଳା ଦଣ୍ଡରେ ରାଧା ରୋଲରେ ସେ ଭଉଣୀ ଏବଂ କୃଷ୍ଣ ରୋଲରେ ଆମର କୁଞ୍ଜ ବିହାରୀ। ପ୍ରକୃତରେ ରାଧା କୃଷ୍ଣ ଜୀବ ଏବଂ ପରମ, ଯେନ୍ତା କେହି କାହାର ବିନା ରହି ନାଇଁ ପାରନ୍, କେହି କାହାର ବିନା ବଞ୍ଚି ନାଇଁ ପାରନ୍, ସେ ପ୍ରକାର ରିଏଲି ସେମାନେ ହଉଛନ୍ତି ସ୍ୱାମୀ ସ୍ତ୍ରୀ ମଧ୍ୟ। କେହି ବି କାହାର ବିନା ରହି ନାଇଁ ପାରନ୍, ବଞ୍ଚି ନାଇଁ ପାରନ୍। ବହୁତ ବହୁତ ଗୋଟେ ସୁନ୍ଦର କଥା। ତ ତେଣୁକରି ଫାଷ୍ଟ ଷ୍ଟାର୍ଟିଂ କରିଥିଲେ କୁଞ୍ଜ ବିହାରୀ ବାବୁ। ସେ କୁଞ୍ଜ ବିହାରୀ ଏଟା ଏଣ୍ଡିଂ କରିବେ ବା ଲାଷ୍ଟ କରିବେ ଗୋଟେ ସୁନ୍ଦର ଗୀତ ଗାଇକରି। ଆଉ ଗୋଟେ ଆକର୍ଷଣ କଳା, ସେ ଦୁଇ ଜଣ ମିଶିକିରି ସୁନ୍ଦର ଅଭିନୟଟେ କରିବେ 2-4 ମିନିଟ୍ ଭିତରର କଥା। ଏବଂ ଆଉ ଗୋଟେ କ୍ୱାଲିଟି ଅଛି, ଆମର କୃଷ୍ଣ ଭୂମିକାରେ ଯିଏ ଅନୁଭବ ମାନେ ରୋଲ କରୁଛନ୍, ସେ ଆମର କୁଞ୍ଜ ବିହାରୀ, ସେ ନିଜେ କୃଷ୍ଣ ବି ବଜାସନ୍ ସୁନ୍ଦର ଶୈଳୀରେ। ଆପଣ ସେଟା ବି ଦେଖିବେ, ମାନେ ବଂଶୀ ବି, ସରି, ଆମର କୁଞ୍ଜ ବିହାରୀ ବାବୁ ସେ ଆଉ ଗୋଟେ ଆକର୍ଷଣ କଳା ରଖିଛନ୍। ସେ ସୁନ୍ଦର ଭାବେ ବଇଁଶୀ ବି ବଜେଇ ପାରସନ୍, ବଇଁଶୀ ବଜେଇ ବଜେଇ ନାଚି ପାରସନ୍, ଗାଇ ପାରସନ୍, ଆର୍ କିବୋର୍ଡ ବି ବଜେଇ ପାରସନ୍। ଏବଂ ସେମାନେ ରାଧାକୃଷ୍ଣ ବାହାରୁଛନ୍, ଆର୍ ସେମାନେ ରିଏଲିରେ ରାଧାକୃଷ୍ଣ ବା ରିଏଲିରେ ସେମାନେ ସ୍ୱାମୀ ସ୍ତ୍ରୀ ଆଜ୍ଞା ମାନେ।
ରାଧା ଭଲ ପାଏସନ୍ କୃଷ୍ଣଙ୍କୁ ଏବଂ କୃଷ୍ଣ ବି ଭଲ ପାଏସନ୍ ରାଧାଙ୍କୁ, କିନ୍ତୁ ରାଧା ଏବଂ କୃଷ୍ଣ ଦୁହି ଲୋକ ଭଲ ପାଏସନ୍ ବଇଁଶୀକେ। ତ ଧନ୍ୟବାଦ କୁଞ୍ଜ ବିହାରୀ ବାବୁ, ତୁମେ ପ୍ରକୃତରେ କଲିଯୁଗରେ କୃଷ୍ଣ ଏ, ପୂର୍ବ ଜନ୍ମରେ କିଛି ଆଶୀର୍ବାଦ ଥିଲା, ତ ଗାଇକରି ବଇଁଶୀ ବଜେଇକରି ଦର୍ଶକମାନଙ୍କୁ ଶୁଣାଅ।
ଠିକ୍ ଅଛେ, ମୋର୍ ଦର୍ଶକ ଦର୍ଶିକା ମାନକେ ଫେର୍ ବି ଗୀତ ଗୁଟେ ଗାଇକରି ଶୁନାମି। ତ ତାର ସାଙ୍ଗେ ସାଙ୍ଗେ ଗୁଟେ କଥା କହେମି, ଆଗରୁ ବି ଆମର ଭିଡ଼ିଓ ମାନେ ବହୁତ ଦେଖିଥିବେ, ଆମେ ଝୁମ୍ ସରିତା ଦଣ୍ଡ ନୃତ୍ୟରେ ରାଧାକୃଷ୍ଣ ଅଭିନୟ କରୁଥିଲୁ। ତ ଇ ବର୍ଷ ସେ ପାର୍ଟିକେ ଛାଡ଼ିଦେଲୁ, ଆରୁ ଆମର ସପୂଣ୍ଣା ମହିଲା ଦଣ୍ଡ ନୃତ୍ୟକେ ଇଟା ଆସିଛୁ। ଆଇ ଆମର ସପୂଣ୍ଣା ମହିଲା ଦଣ୍ଡ ନୃତ୍ୟ ରାଧାକୃଷ୍ଣ ରୋଲ ଅଭିନୟ କରମୁ ବୋଲିକିରି ଆମର ଆଶା ଆରୁ ବିଶ୍ୱାସ। ତ ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ତା ରୋଲ କରସୁଁ ଆଜ୍ଞା ମାନେ, ଆପଣମାନଙ୍କର ଆଶୀର୍ବାଦ ଯେନ୍ତା ବି ଅଛି ଆମର ଉପରେ। ତ ମୁଇଁ ଯେତେବେଲେ କୁଞ୍ଜ ଘରକେ ଯାଏସି ଆର୍ ମୋର୍ ରାଧା ମାଇକେ ଯେତେବେଲେ ଉଠଉଛେ, ସେତେବେଲେ ଟିକେ ମୋର୍ ମାଇ ଅଛନ୍ ଘର ଭିତରେ, ଆର୍ ମୁଇଁ ଅଛେ ତାକର୍ ବାଟ ଦୁଆରେ। ସେତେବେଲେ ବାଟ ଦୁଆରକେ ଯାଇକରି ଏଇଟା ମୁଇଁ ଆକୁଲି ବିକୁଲି ହେଇକିରି ତାହାକୁ ଟିକେ ଉଠଉଛେ। ହେଁ? ଆରେ ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା। ଆରେ ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନୀ ରାଧା। ପଞ୍ଚସ୍ୱର ଅଙ୍ଗେ ମୋର ଗୋ, ପଞ୍ଚସ୍ୱର ଅଙ୍ଗେ ମୋର, ପଞ୍ଚସ୍ୱର ଅଙ୍ଗେ ମୋର କରୁଛେ ବାଧା। ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ତ ବାବୁ, ସେ ମୋର୍ ମାଇ ଘରେ ତ୍ରେତୟା ଯୁଗେ କାଁ ବୋଲିକିରି କହିଥିଲେ ଜାଣିଛ? ଆଗୋ ତ୍ରେତୟାରେ କହିଥିଲ, ସୀତା ରୂପ ପାତାଳ ଗଲ ଗୋ କରିଥିଲ। ତୁମର ଲାଗି ମଧୁପୁରେ ଜନ୍ମ ହେଲି ମୁଇଁ ରେ ଧନ ମୋର ଗଲାର ହାର। ହୋ, ହୋ, ଲା, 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 ଲା। ସଖା, ଯୁଗ ଯୁଗ ଧରିକି ରାଧା କୃଷ୍ଣଙ୍କର ତାଙ୍କର ଭାବଭକ୍ତି ପ୍ରେମ ଲୀଳାଟା ଅଛି।
ଅଛି।
ଆର୍ ଇମାନେ କହେସନ୍ ଯେ ତାହାକୁ ମୁଇଁ ଭୁଲି ପାରମି କେଁ?
ନାଇଁ ପାରେ।
ନାଇଁ ହୁଏ କି ନି କହ?
ନାଇଁ ପାରେ।
ଆଗୋ ତ୍ରେତୟାରେ କହିଥିଲ, ସୀତା ରୂପ ପାତାଳ ଗଲ ଗୋ କରିଥିଲ। ତୁମ ଲାଗି ମଧୁପୁରେ ଜନ୍ମ ହେଲି ମୁଇଁ ରେ ଧନ ମୋର ଗଲାର ହାର। ତୁମେ ମୋ ଜୀବନ ଜୀବନ ଗୋ, ତୁମେ ମୋର ଆଖି ତୁମେ ମୋ ଜୀବନ ଜୀବନ ଗୋ, ତୁମେ ମୋ ଆଖି ସପନ। ମାଇ ଗୋ, ତୁମେ ମୋ ଜୀବନ ଅଧା ଅଧା ଅଧା। ବାବୁ, ଆରେ ଗୁମାନ ମାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ଗୁମାନ ମାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ଆଗୋ ମାଛ ଯେନ୍ତା ପାନିର ବିନା ନାଇଁ ପାରେ ଗୋ ରହି, ମୁଇଁ ବି ହେନ୍ତା ତୁମର ବିନା ନାଇଁ ପାରେ ନ ଜିଇ। ମାଛ ଯେନ୍ତା ପାନିର ବିନା ନାଇଁ ପାରେ ଗୋ ଜିଇ, ମୁଇଁ ବି ହେନ୍ତା ତୁମର ବିନା ନାଇଁ ପାରେ ନ ରହି। ଉଠ ଉଠ ମାଇ ମୋରା ଗୋ, ମୁକୁନ୍ଦ କରେ ବିଚାର। ଉଠ ଉଠ ମାଇ ମୋରା ଗୋ, ମୁକୁନ୍ଦ କରେ ବିଚାର। ମାଇ ଗୋ, ଯେତେ ଦେଶ ମତେ ବାଧା ବାଧା ବାଧା। ବାବୁ, ଯେତେ ଯାହା ହେଲେ ମାଇ ଘରକେ ପାସରି ପାରମା କେ?
ଓ। ନେ হয়, ଦିଲ ତ ଦିଲ ହେବ।
ଆଗନି କହ।
ସତ୍ କଥା ସଖା।
ସଖା, ସେଥିର୍ ଲାଗି ମାଇ ଘରକେ ଘାଇ ବି ଛାଡ଼ି ନି ହୁଏ।
ହଁ। ନେ হয়, ନେ হয়।
ଆରେ ଗୁମାନ ମାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ଗୁମାନ ମାଙ୍ଗ ଗୋ ମାଇ ମୋର ଗୁମାନୀ ରାଧା। ଆଗୋ ମାଇ, ତମର ସେ କୃଷ୍ଣଚନ୍ଦ୍ର ଭଞ୍ଜା ତମର ଘରକେ ମୁଇଁ ବିରାଜମାନ କରିଛେ।
ନିଜେ।
ତମେ ଜଲ୍ଦି କରି ଉଠ ଆର୍ ଦହି ମହି କରି ଟିକେ ଦିଅ, ଆମେ ଭୁକେ ଶୋଷେ ହେଲୁନୁ।
ନିଜେ ନିଜେ ବାବୁ ଏ, ବାବୁ ଏ ନିଜେ।
ବାବୁ।
ହଁ, ନିଜେ ନିଜେ হয়, ବିଲକୁଲ ନିଜେ। ହଁ।
ମାମୁଁ ଗୋ,
ଓ।
ସତେ ସେ ପିଲା ଆସିଛନ୍ କାଁ ବୋଲୁଛେଁ?
ହଁ, ନିଜେ।
ନିଜେ?
ହଁ, ବାବୁ ନିଜେ ଆଇଛନ୍।
କିଏ ଜାନେ, ମତେ ଡାଉଟ ଲାଗୁଛେ, ଏତ୍କି ରାତି ସେମାନେ କାହିଁ ଆସିବେ ଗୋ?
ଏ ବୁଆ କଲିକେ ବଢେଇଲ। ହଁ।
ଆସିଛନ୍ ବାଗି ଲାଗୁଛେ।
କି ଜାନେ ବୁଆ, ନିଜେ ତ ବୋଲୁଛନ୍।
ଦେଖ ତ, ମାଇ ମାଇ ବୋଲି ଡାକୁଛନ୍।
ଏ ମା, ପରଦିଆ ପହଞ୍ଚି ପଡଲା, ଯେନ୍ତା ହେଲେ ଶିକାର କରବା ଆର୍ ଯିବା।
ସତେ ଗୋ?
ହଁ।
ବୋଲେ ଆମ ନିନିକେ ଟିକେ ଉଠାଲେ କେନ୍ତା ହେତା ବୋଲୁଛେଁ।
ଉଠ ଉଠ, ଏଟା ତ ଘର ଦର ଲାଗିଛେ, କାଣା ଉଠବା।
ସତେ?
ହଏ।
ମତେ ମାଇ ମାଇ କିଏ ଡାକେ?
ଆଚ୍ଛା ରେ ଝିଆରୀ ରେ।
ମତେ ମାଇ ମାଇ କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମତେ ମାଇ ମାଇ କିଏ ଡାକେ? ମତେ ମାଇ ମାଇ କିଏ ଡାକେ ଗୋ? ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ନନି ଲୋ, ଏ ନନି, ଏ ଚୋର କି ଚୁହାରେ ଯେ କାଣା ଆମର ଘରକେ ପଶି ଆଇଲେ ନ ଲୋ?
ଆଗ କାଁ କରବ, ତୁମ ନିନିକେ ତ ହେ ସ୍ୱର୍ଗର ଝୁମରା ଗର୍ଭେ ପଶି ଯାଇଛେ, କାଁ କରବା ରେ ମା?
ସତ୍ କଥା ଗୋ ମାମୁଁ।
ହଏ।
କେନ୍ତା କଲେ ଉଠବେ ବୋଲୁଛେ?
ପାନ୍ ଝିଟ, ପାନ୍ ଝିଟ।
ଉଠଲୋ ନଣନ୍ଦ, ପଡ଼ିଲା ବିପଦ ମା, ପଡ଼ିଲା ବିପଦ।
ବାଟେ ମା।
ମାନେ ସଦା ସର୍ବଦା ଏହି ଦଣ୍ଡରେ ତାଙ୍କର ମନ ଧ୍ୟାନ ଦେଇକରି ତାଙ୍କର ଏଇ ଦଣ୍ଡକେ ଆଗକେ ନଉନ୍। ଆମର ଆଲୋକ ନେଲ ବାବୁ ସବୁବେଳେ ପିଲାକୁ ନିଜର ପୁଅ ଝିଅ ଭଳିଆ, ରୋଲର ମାନଙ୍କୁ ନିଜର ପୁଅ ଝିଅ ଭଳିଆ ରଖିକରି ସ୍ନେହ ଶ୍ରଦ୍ଧା ଦେଇକରି ଆଉ ଇ ଦଣ୍ଡକେ ଆଗକେ ନେବା ଲାଗି ଚେଷ୍ଟା କରୁନ୍। ଏବଂ ଆମର ଆଲୋକ ନେଲ ଆଜ୍ଞାଙ୍କର ବା ମ୍ୟାନେଜର ଆଜ୍ଞାଙ୍କର ଯୋଗାଯୋଗ ନମ୍ବର ହେଲା 7684082028, 7684082028। ଇ ନମ୍ବରକେ କଲ୍ କରବେ ଆର୍ ଆମର ମ୍ୟାନେଜର ଆଜ୍ଞା ନେଲ ଆଜ୍ଞା, ଆଲୋକ ନେଲ ଆଜ୍ଞାଙ୍କୁ ମାନେ କଣ୍ଟାକ୍ଟ କରିକିରି ଆପଣମାନେ ଇ ପ୍ରୋଗ୍ରାମର ହାଲ ଚାଲ ସବୁ କିଛି କହିବେ। ଏତିକି କହିକିରି ଆମର ଇ କାର୍ଯ୍ୟକ୍ରମ ବନ୍ଦ କରବେ ଆମର ରସିକ ଦାଦା।
ବନ୍ଦ ଏଇଟା ତ ଆରମ୍ଭ ହେଲା, ବନ୍ଦ ନାଇଁ ହେଲା, ଆରମ୍ଭ।
ବିରତି ନେଉଛି। ସପୂଣ୍ଣା ମହିଲା ଦଣ୍ଡନୁତ୍ୟ ଗନିଆଁପାଲି, ଥାନା ଗାଇସିଲେଟ, ଜିଲ୍ଲା ବରଗଡ଼, ମ୍ୟାନେଜର ଆଲୋକ ନେଲ, ତାଙ୍କର ମୋବାଇଲ ନମ୍ବର ହେଲା 7684082028। ଏହି ନମ୍ବରକୁ ଯୋଗାଯୋଗ କରି ଏହି ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍, ତାହେଲେ ମ୍ୟାନେଜର ଆଜ୍ଞାଙ୍କୁ ଯୋଗାଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। ଏତିକି କହି ଏହି କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଇଁ ବିପିନ ଜାଲ ଭାଇକୁ ଅନୁରୋଧ କରିବି।
ବଭ୍ରୁବାହନ ଯସ୍ୟ କଚ ତ୍ରିଧାରଣ ତଥା ଶାଳପା ବାମ ଭାଗିଣಂ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ତେ ମଙ୍ଗଳಂ। ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଆମର ଶ୍ରୋତା ବନ୍ଧୁମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରିବାର ସଙ୍ଗେ ସଙ୍ଗେ ଆମର ସମ୍ପୂର୍ଣ୍ଣ କଳା ଦଣ୍ଡ ନୃତ୍ୟର କଳାକାର ମାନଙ୍କୁ, କର୍ମକର୍ତ୍ତା ମାନଙ୍କୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର।